ଅଭାବନୀୟ ହୃଦୟ ବିଦାରକ ଘଟଣା। ଭୁବନେଶ୍ୱର ମେଣ୍ଢାଶାଳ ଅଞ୍ଚଳରେ ଚାଞ୍ଚଲ୍ୟ। ଯାହାଙ୍କୁ ଦିନେ ଦୁନିଆର ଆଲୋକ ଦେଖାଇଥିଲେ, ସେମାନଙ୍କ ଜୀବନ ନେବାକୁ ପଛାଇଲାନି ଜନ୍ମଦାତ୍ରୀ। ଦୁଇ ଜଣ ଶିଶୁପୁତ୍ର ଓ ଜଣେ ଝିଅ ଛୁଆଙ୍କୁ ବିଷ ପିଆଇଦେଲା ମା। ନିଜେ ବି ଆତ୍ମହତ୍ୟା ଉଦ୍ୟମ କରିଛି। ବିଷକ୍ରିୟାରେ ଯାଇଛି ଦୁଇ କୋମଳମତୀ ସନ୍ତାନଙ୍କ ଜୀବନ। ମୃତ ଦୁଇ ପୁଅଙ୍କ ବୟସ 4 ବର୍ଷ ଓ 3 ବର୍ଷ ହେବ। ମା ଓ ଦେଢ଼ ବର୍ଷର ଝିଅର ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ। ମାକୁ କଟକ ଏସ୍ସିବି ଓ ଝିଅକୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଛି।
2 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ମା ଏବଂ ତାଙ୍କର ଝିଅ, ସେମାନେ କଟକ ଏସ୍ସିବି ସ୍ଥାନାନ୍ତରିତ ତାଙ୍କୁ କରାହେଇଛି। ଆମର ପୋଲିସର ଗୋଟେ ଟିମ୍ ଯାଇଛି ପଚରାଉଚରା କରିବା ପାଇଁ। ଯେଉଁ ଷ୍ଟେଜରେ, ଏଇ ଷ୍ଟେଜରେ କ'ଣ କାରଣ ପାଇଁ ସେମାନେ ବିଷପାନ କଲେ ତା କହିବାଟା ସମ୍ଭବ ହେଉନାହିଁ। ତାଙ୍କ ମା ଟିକେ ସୁସ୍ଥ ହେଲା ପରେ ଅଧିକ ତଥ୍ୟ ଜଣାଯାଇପାରିବ।
ଚନ୍ଦକା ଥାନା ମେଣ୍ଢାଶାଳ ଅଞ୍ଚଳରେ ରହୁଥିଲେ ରଜନୀ ଗର୍ଦେଇ। 2 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିଲେ। ଛୋଟ ଛୋଟ ଦୁଇ ପୁଅ ଓ ଝିଅକୁ ନେଇ ରହୁଥିଲେ ରଜନୀ। ଆଜି ହଠାତ୍ କ'ଣ ହେଲା ଯେ ଛୁଆଙ୍କୁ ବିଷ ପିଆଇ ନିଜେ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ଅସ୍ପଷ୍ଟ ରହିଛି। ପାରିବାରିକ ଅଶାନ୍ତି ନା ଦାରିଦ୍ର୍ୟର କଷାଘାତ ତାଙ୍କୁ ଏମିତି କରିବାକୁ ବାଧ୍ୟ କଲା?
ଯାହା ଅନୁମାନ କରାଯାଉଛି, ଯାହା ପାରିପାର୍ଶ୍ୱିକ ସ୍ଥିତି ଯାହା ବୟାନ କରୁଛି, ବଖାଣୁଛି କି ତାଙ୍କର ଯେଉଁ ସମସ୍ୟା ରହିଥିଲା, ଯଦି ଦେଖିବା ଯେଉଁ ଅଭାବ ଅନଟନ ଭିତରେ ସେମାନେ ଦେଇ ଗତି କରୁଥିଲେ ସମ୍ପୂର୍ଣ୍ଣ ପରିବାର, ତ ସେଇଟା ଗୋଟେ ବଡ଼ ଦିଗ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ରହିଛି। ଯେତେବେଳେ ଗୋଟେ ମା ତାର ତିନୋଟି ସନ୍ତାନ ଯେଉଁ ରହିଛି, ସନ୍ତାନକୁ ବିଷ ଦେଇ ନିଜେ ଆତ୍ମହତ୍ୟା କରିବା ଘଟଣା ନିହାତି ରୂପରେ ସାରା ରାଜଧାନୀରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି।
କେମିତି ଏତେ ନିର୍ଦ୍ଦୟୀ ପାଲଟିଲା ମା? ଭୁଲିଗଲା ବାତ୍ସଲ୍ୟ ମମତା। ପିଲାଙ୍କୁ ବିଷ ଦେବା ଆଗରୁ ରଜନୀଙ୍କ ହାତ ଥରି ଉଠିଲାନି କେମିତି? ଏଭଳି ଚରମ ନିଷ୍ପତ୍ତି ନେବା ପଛରେ କାରଣ ଯାହା ହେଉନା କାହିଁକି, ମା କେମିତି ଏମିତି ନିଷ୍ଠୁର ହୋଇଗଲା?
କମ୍ପିଲାଣି ପିପିଲି ରଣଭୂମି। ପରିବାର ସହିତ ଆସି ନବୀନଙ୍କ ହାତରୁ ଟିକେଟ୍ ଗ୍ରହଣ କଲେ ରୁଦ୍ର ପ୍ରତାପ ମହାରଥୀ। ମାଙ୍କର ନେଲେ ଆଶୀର୍ବାଦ, ଦେଲେ ଏକାଠିର ବାର୍ତ୍ତା। ବିଜେପି ପ୍ରାର୍ଥୀ ଆଶ୍ରିତ ଚଳାଇଛନ୍ତି କ୍ୟାମ୍ପେନିଂ। ଦେଶର 100 କ୍ଷମତାଶାଳୀ ବ୍ୟକ୍ତିତ୍ୱଙ୍କ ଭିତରେ 4 ଓଡ଼ିଆ। 20ତମ ସ୍ଥାନରେ ପିକେ ମିଶ୍ର, 29 ନମ୍ବରରେ ଶକ୍ତିକାନ୍ତ ଦାସ, 45ତମ ସ୍ଥାନରେ ନବୀନ। ଧର୍ମେନ୍ଦ୍ରଙ୍କ ରାଙ୍କ 95, ମୋଦି 1 ନମ୍ବର। ମାଡୁଛି କରୋନା, ରାଜ୍ୟରେ 300 ମୁହାଁ ଦୈନିକ ସଂକ୍ରମଣ। ଭୁବନେଶ୍ୱରରେ ଆଉ ଏକ ସଂସ୍ଥା ସିଲ୍। ଦେଶରେ ଟେନସନ ବଢ଼ାଉଛି ଦୈନିକ ଡେଥ୍। 24 ଘଣ୍ଟାରେ 312 ମୃତ। ଲଗାତାର ଦ୍ୱିତୀୟ ଦିନ ପାଇଁ 62,000ରୁ ଅଧିକ ପଜିଟିଭ। କ୍ରୀଡ଼ା କ୍ଷେତ୍ରରେ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ପୁରସ୍କାର ପ୍ରଦାନ କଲା ସ୍ପୋର୍ଟସ ଷ୍ଟାର ଆୱାର୍ଡ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ମନୋନୀତ କଲେ ଦେଶର ପ୍ରତିଷ୍ଠିତ କ୍ରୀଡ଼ାବିତ୍। ଅଭାବନୀୟ ହୃଦୟ ବିଦାରକ ଘଟଣା। ଭୁବନେଶ୍ୱର ମେଣ୍ଢାଶାଳରେ ଜନ୍ମ କଲା 3 ସନ୍ତାନଙ୍କୁ ବିଷ ପିଆଇ ମାର ଆତ୍ମହତ୍ୟା ଉଦ୍ୟମ। ଆଖି ବୁଜିଲେ 2 କଅଁଳ ପୁଅ, ମା ଏବଂ ଶିଶୁକନ୍ୟା ଗୁରୁତର। ଏବଂ କୋଭିଡ କଟକଣାରେ ଦୋଳ ପୂର୍ଣ୍ଣିମା ପାଳିତ। ଶ୍ରୀକ୍ଷେତ୍ରରେ ଫଗୁ ଖେଳିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ସୁନା ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ରାତି ପାହିଲେ ହୋଲି। ମହାମାରୀ ପାଇଁ ରଙ୍ଗର ପର୍ବ ଫିକା ଫିକା।